ନମସ୍କାର, ଆରଜେଡିଏ ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପିକଅପ୍ ଓ ବାଇକ୍ ମଧ୍ୟରେ ଧକ୍କା, ବାଇକ୍ ଚାଳକ ମୃତ। ଆନ୍ଧ୍ରପ୍ରଦେଶ ରାଜ୍ୟରୁ ଭିଲାଇ ସହରକୁ ଯାଉଥିବା ଏକ ଆମ୍ବ ବୋଝେଇ ପିକଅପ୍ ଗାଡ଼ି CG 04 QD 8716 ଧକ୍କାରେ ଜଣେ ବାଇକ୍ ଚାଳକଙ୍କର ରବିବାର ବିଳମ୍ବିତ ରାତ୍ରିରେ ମୃତ୍ୟୁ ହୋଇଛି। ରାୟଗଡ଼ା ସହରର ଜଗନ୍ନାଥ ମନ୍ଦିର ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ପୋଲିସ ସୂଚନା ଅନୁସାରେ ପିକଅପ୍ ଭ୍ୟାନ୍ଟି ଆମ୍ବ ନେଇ ଭିଲାଇ ଯାଉଥିଲା। ଆଗରେ ଯାଉଥିବା ଏକ ଟ୍ରକକୁ ଅତିକ୍ରମ କରି ଚାଲିଯିବା ବେଳେ ବିପରୀତ ଦିଗରୁ ବାଇକ୍ରେ ଘରକୁ ଫେରୁଥିବା ଯୁବକଙ୍କୁ ଧକ୍କା ଦେଇଥିଲା। ମୃତ ଯୁବକ ଜଣକ ହେଲେ ରାୟଗଡ଼ା ସହର ମାଝୀ ସାହିର ବି ରାହୁଲ, ବୟସ 24। ରାହୁଲ ଜଣେ ଗାଡ଼ି ମେକାନିକ। ତେବେ ସେଠାରେ ଉପସ୍ଥିତ ଲୋକେ ତୁରନ୍ତ ଗାଡ଼ିକୁ ଅଟକାଇ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ରାହୁଲକୁ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ରାହୁଲଙ୍କ ମୃତଦେହ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଥିବା ଟାଉନ ଥାନା ଆଇଆଇସି କେକେବିକେ କର ସୂଚନା ଦେଇଛନ୍ତି। ଉକ୍ତ ପିକଅପ୍ ଭ୍ୟାନ୍ର ମାଲିକକୁ ପୋଲିସ ଖବର ପଠାଇବା ବେଳେ ଗାଡ଼ିର ହେଲ୍ପର ଯୁଗଳ ସାହୁଙ୍କୁ ପୋଲିସ ଅଟକ ରଖିଛି। ତେବେ ଦୁର୍ଘଟଣା ଘଟାଇବା ପରେ ଗାଡ଼ିର ଡ୍ରାଇଭର ନକୁଳ ପ୍ରସାଦ ଘଟଣାସ୍ଥଳରୁ ଫେରାର ରହିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଲୋକେ ଉତ୍ତେଜିତ ହୋଇ ହେଲ୍ପର ଓ ଡ୍ରାଇଭରକୁ ନିର୍ଦ୍ଧୁମ ମାଡ଼ ମାରିଥିବା ବେଳେ ଗାଡ଼ି ଭଙ୍ଗାରୁଜା ମଧ୍ୟ କରିଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ରାହୁଲଙ୍କର ସାହି ବାସିନ୍ଦା କ୍ଷତିପୂରଣ ଦାବି କରିଥିବା ଜଣାପଡ଼ିଛି।